ଆପଣମାନେ ଶୁଣୁଛନ୍ତି ରେଡ଼ିଓ କୋରାପୁଟ। ଆଜି ଆମେ ସୁଯୋଗ ପାଇଛେ କୋରାପୁଟର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ପ୍ରଧାନାଚାର୍ଯ୍ୟ ଭାଇ ହରି ଭାଇଙ୍କୁ, ଯିଏ ପିଲାମାନଙ୍କ ସହିତ ରୁହନ୍ତି, ପିଲାମାନଙ୍କୁ ବୁଝନ୍ତି, ପିଲାଙ୍କ ସହିତ ପିଲାଟିଏ ହୋଇଯିବାର ସଂକଳ୍ପ ନେଇ ଅନେକ କଥା ଶିଖିବାର ପ୍ରୟାସ କରନ୍ତି। ତେଣୁ ଏଇଭଳିଆ ଶିଖୁଥିବା ମଣିଷଠାରୁ ଆଜି ଆମେ ଶୁଣିବା ଯେ ଏଇ ସମୟରେ, ଅର୍ଥାତ୍ କୋଭିଡ଼-19କୁ ସାମ୍ନା କରୁଥିବା ସମୟରେ ଆମେ ୟାକୁ କିପରି ଭାବରେ ଦେଖିବା ଏବଂ ବିଶେଷ କରି ପିଲାମାନେ କିପରି ଭାବରେ ଦେଖିବେ ଏବଂ ତାକୁ କିପରି ସେଇ ସଂଗ୍ରାମରେ କେମିତି ଭାଗ ନେଇପାରିବେ ଏବଂ ବିଜୟୀ ହୋଇପାରିବେ, ସେ ସଂକ୍ରାନ୍ତରେ ଆମେ ହରିଭାଇଙ୍କ ସହିତ କଥା ହେବା। ହରିଭାଇ, ଆପଣଙ୍କୁ ରେଡ଼ିଓ କୋରାପୁଟକୁ ଆମେ ସ୍ୱାଗତ କରୁଛୁ। ବିଶେଷ କରି କୋଭିଡ଼-19 ଆସିଛି, ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜ ଆସିଛି। ଏହି ସମୟରେ ବହୁତ ପିଲା ହତାଶ ହେଇଯାଆନ୍ତି, ବହୁତ ଲୋକ ହତାଶ ହେଇଯାଇଛନ୍ତି, କ'ଣ ଏମିତି ଆସିଲା, କାହିଁକି ଏମିତି ଆସିଲା। ଆପଣ କେମିତି ଦେଖୁଛନ୍ତି ଏଇ ସମସ୍ୟାଟାକୁ?
ବନ୍ଦେ ମାତରମ୍ ଭାଇ, ବହୁତ ବହୁତ ଧନ୍ୟବାଦ ରେଡ଼ିଓ କୋରାପୁଟକୁ। ମୁଁ ନିଶ୍ଚିତ ଭାବରେ ଏ ସମୟରେ ସମସ୍ତଙ୍କ ପାଇଁ ବାର୍ତ୍ତା ରଖିବାକୁ ଚାହିଁବି ଯେ ଏ ଯେଉଁ ଘଟଣା ଦେଇ ଆମେ ଗତି କରୁଛୁ, ଏ କୌଣସି ଅସ୍ୱାଭାବିକ ଘଟଣା ନୁହେଁ। ପୃଥିବୀର ଯେଉଁ ଘଟଣାବଳୀ, ଇଏ ଛୋଟ ଛୋଟ ଆମର ଘରର ରାନ୍ଧିବା ଖାଇବା ଭଳିଆ ଘଟଣା ଭଳି ନୁହେଁ। ପୃଥିବୀର ନିଜସ୍ୱ ଗୋଟେ ଗତିଧାରା ରହିଛି, ତାର ପ୍ରକୃତିର ଗୋଟେ ନିୟମ ରହିଛି, ଯାହାକୁ ଆମେ ବିବର୍ତ୍ତନର ଧାରା ବୋଲି କହୁ। ଏ ବିବର୍ତ୍ତନର ଧାରା ଭିତରେ ଯାହା କିଛି ଆବଶ୍ୟକ ହୁଏ, ତାକୁ ଘଟଣା ମାଧ୍ୟମରେ ହେଉ, ଦୁର୍ଘଟଣା ମାଧ୍ୟମରେ ହେଉ, ପ୍ରକୃତି ତାକୁ କରେଇ ନିଏ। ଏବଂ ଯେଉଁ ସୁପର ପାୱାର ରହିଛି, ସେ ସୁପର ପାୱାର ସେ ମାଧ୍ୟମରେ ହିଁ କ୍ରିଏସନକୁ ଆଗଉଥାନ୍ତି। ତେଣୁ ନିଶ୍ଚିତ ଭାବରେ ଏ ଯେଉଁ ଘଟଣା ଆସିଛି, ଆମେ ଏତେ ହତାଶ ହେବାର କୌଣସି ଆବଶ୍ୟକତା ନାହିଁ। ଆମେ ଦେଖୁଛୁ, ଆଖି ଆଗରେ ଦେଖୁଛୁ, ଲୋକମାନେ ବହୁତ ସଂଖ୍ୟାରେ ଆକ୍ରାନ୍ତ ହେଉଛନ୍ତି, ମରୁଛନ୍ତି। ତେଣୁ ସାଧାରଣ ମଣିଷ ମନ ସେଥିରେ ଆକ୍ରାନ୍ତ ହୋଇପଡ଼ୁଛି ଏବଂ ବ୍ୟତିବ୍ୟସ୍ତ ହୋଇପଡ଼ୁଛି। କିନ୍ତୁ ସେମିତି କିଛି ଆମର ହେବାର ଆବଶ୍ୟକତା ନାହିଁ। ପ୍ରଥମ ସର୍ତ୍ତଟି ହେବ ନିଶ୍ଚିତ ଭାବରେ ଆମେ ଏହାକୁ ସମ୍ମୁଖୀନ ହେବା ପାଇଁ ସାହସୀ ହେବା, ଭୟକୁ ମୂଳରୁ ଉତ୍ପାଟନ କରିବା ଏବଂ ଯେହେତୁ ନୂଆ ସମସ୍ୟାଟି ଆସିଛି, ଆମମାନଙ୍କର ତାକୁ ସମ୍ମୁଖୀନ ହେବାର ଉପାୟ ଗୁଡ଼ାକ ବି ନୂଆ ହେବାକୁ ପଡ଼ିବ। ଆଉ ପୁରୁଣା ସମାଧାନ ପ୍ରକ୍ରିୟାରେ ଆମେ ଏହାକୁ ଅତିକ୍ରମ କେବେ ବି କରିପାରିବା ନାହିଁ କି ଏହାର ସମ୍ମୁଖୀନ ହେଲେ ଚଳିବ ନାହିଁ।
ତେବେ ଅନେକ କୁହନ୍ତି ଯେ ଆମକୁ ଏକା ଏମିତି ହେବାର ଥିଲା କି ବୋଲି।
ଏହା ନିଶ୍ଚିତ ଭାବରେ ଗୋଟେ ପିରିୟଡ଼ରେ ହିଁ ଏଇଟା ବି ଆମ ପାଇଁ ସୁଯୋଗ ଯେ ଆମ ଟାଇମ୍ରେ ଏମିତି ଗୋଟେ ଘଟଣା ଆସିছে, ଯାହାକୁ ଅର୍ଥାତ୍ ପ୍ରକୃତି ଆମକୁ ଗୋଟେ ଚ୍ୟାଲେଞ୍ଜର ଗୋଟେ ସୁଯୋଗ ଦେଇছে, ଆମେ କେତେ ପରିମାଣରେ ତାର ସମ୍ମୁଖୀନ ହୋଇପାରିବା। ଏବଂ ଏଇଟା ଗୋଟେ ମାସ୍ ସୁଯୋଗ ଆମ ପାଖରେ ଆସିছে। ଏଠି ଖାଲି ପିଲାଙ୍କୁ କି କର୍ମଚାରୀମାନଙ୍କୁ କି ଡକ୍ଟରକୁ କି ପ୍ରଶାସନକୁ କି ଅଭିଭାବକଙ୍କୁ ଗୋଟେ ଗୋଷ୍ଠୀ ପାଇଁ ଏ ଚ୍ୟାଲେଞ୍ଜ ଆସିନି। ଏ ଗୋଟେ ଅଲ୍ ଟୋଟାଲ୍ ଗୋଟେ ସାମଗ୍ରିକ ଆହ୍ୱାନ ଗୋଟେ ଆସିଛି। ଏଠି ଆମକୁ ସମସ୍ତଙ୍କୁ ହାତକୁ ହାତ ବଢ଼େଇ ଅଭିଭାବକମାନଙ୍କୁ ତାଙ୍କର ଚିନ୍ତାଧାରା ବଦଳାଇବାକୁ ପଡ଼ିବ। ପିଲାମାନଙ୍କୁ ଯେଉଁ ସ୍କୁଲିଂ ସିଷ୍ଟମରେ ସେମାନେ ରହୁଥିଲେ, ସେ ତାର ଗୋଟେ ନୂଆ ସିଷ୍ଟମ ନିଶ୍ଚିତ ଭାବରେ ଆସିବ, ସେଥିପାଇଁ ସେମାନଙ୍କୁ ପ୍ରସ୍ତୁତ ହେଇକି ରହିବାକୁ ପଡ଼ିବ। ଟିଚରମାନେ ବି ଯେଉଁ 6 ଆୱାରର ଗୋଟେ ଟାଇମ୍ ଟେବୁଲ୍ ଭିତରେ ରହୁଥିଲେ, ସେମିତି ଟାଇମ୍ ଟେବୁଲ୍ ଭିତରେ ଆଉ ଏବେ ରହିପାରିବେ ନାହିଁ। ତେଣୁ ଆମକୁ ତିଆରି କରିବା ପାଇଁ, ନୂଆ ଗୋଟେ କ୍ରିଏସନ୍ ପାଇଁ ଆମେ ଜାଣିଦେବା ଯେ ଯଦି ଏ ସମସ୍ୟାଟି ବଡ଼, ତାହେଲେ ତାର ଯେଉଁ ରିଜଲ୍ଟ ଆସିବ, ସେ ସମାଧାନ ସମସ୍ୟାଟି ସମାଧାନ ହେଲା ବେଳକୁ ଯେଉଁ ରିଜଲ୍ଟ ଆସିବ, ସେଇଟା ବି ନିଶ୍ଚିତ ଭାବରେ ଗୋଟେ ମହାନ ପରିଣତି ହିଁ ହେବ। ଆମେ ସେ ମହାନ ପରିଣତି ପାଇଁ କେତେ ଉପଯୁକ୍ତ ହେଇପାରିବା, ସେଇଟା ହେଉଛି ସବୁଠାରୁ ବଡ଼ କଥା। ଆମେ ହାରିଯିବା ବଡ଼ କଥା ନୁହେଁ।
ସେ ଦିଗରେ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ।
ହଁ, ନିଶ୍ଚିତ ଭାବରେ ପ୍ରସ୍ତୁତ ହେବାକୁ ପଡ଼ିବ ଭାଇ। ଆମେ ଯଦି ପ୍ରସ୍ତୁତ ହେବା ନାହିଁ ତ ଆମେ ପଛରେ ପଡ଼ିଯିବା। ଆମେ ଦେଖୁଛୁ ଡାଇନୋସର ଭଳି ବଡ଼ ବଡ଼ ଜୀବ ବି ପଛରେ ପଡ଼ିଯାଇଛନ୍ତି। ମଣିଷ ଭିତରେ ଯଦି ମନଟିଏ ଦିଆଯାଇଛି, ପ୍ରକୃତିର ପ୍ରକ୍ରିୟା ଭିତରେ ମଣିଷକୁ ମନଟିଏ ଦିଆଯାଇଛି ଯେ ଏଥିପାଇଁ ହିଁ ଦିଆହେଇଛି ଯେ ସେ ସମସ୍ୟା ଗୁଡ଼ାକ ତା ପାଇଁ ଚ୍ୟାଲେଞ୍ଜ କ୍ରିଏଟ୍ କରିବ ଏବଂ ସେ ଚ୍ୟାଲେଞ୍ଜ ଭିତରେ ସେ ଯେତେବେଳେ ଗତି କରିବ, ତାର ବ୍ରେନ୍ ଭିତରେ ନ୍ୟୁ ସେଲ୍ସ ଆସିବ, ନ୍ୟୁ ଥଟ୍ସ ଆସିବ, ନ୍ୟୁ ଭିଜନ୍ସ ଆସିବ। ସେ ଥଟ୍ସ, ସେ ଭିଜନ୍ ଗୁଡ଼ାକୁ ସେ କାମରେ ଲଗେଇ ହିଁ ସେ ଆଗକୁ ଯିବ ଏବଂ କାଲିକୁ ଯେତେବେଳେ ସେ ଆଗେଇ ଯିବ, ସେତେବେଳେ ଯେଉଁ ସାଟିସ୍ଫ୍ୟାକ୍ସନ୍ ଆସିବ, ସିଏ ହେଉଛି ମଣିଷର ବିଜୟ। ସେ କୌଣସି ବ୍ୟକ୍ତିବିଶେଷର ବିଜୟ ନୁହେଁ, କୌଣସି ଦେଶର ବିଜୟ ନୁହେଁ, ଏ ସମଗ୍ର ବିଶ୍ୱର ବିଜୟ। ଆଜି ସମଗ୍ର ବିଶ୍ୱକୁ ଆମେ ଦେଖୁଛୁ, ଏ ଗୋଟେ ଏପିଡେମିକ୍ ସମସ୍ତ ବିଶ୍ୱକୁ ଏକତ୍ରିତ କରିଦେଇଛି। ଏଇଟା ଗୋଟେ ଛୋଟ କଥା ନୁହେଁ। କୌଣସି ଘଟଣା ଆଜି ପର୍ଯ୍ୟନ୍ତ ପୃଥିବୀର ଏତେ ଜନମାନସକୁ କି ଏତେ ଦେଶକୁ ଏକତ୍ରିତ କରିପାରିନଥିଲା। ଏବେ ଆମେ ଦେଖୁଛୁ ସମସ୍ତେ ଚିନ୍ତା କରୁଛନ୍ତି ଯେ କେମିତି ଏହାକୁ ନିର୍ମୂଳ କରିହେବ, ଏ ସମସ୍ୟାକୁ କେମିତି ଅତିକ୍ରମ କରିବ। ଏଇଟା ଛୋଟ କଥା ନୁହେଁ। ଶ୍ରୀ ଅରବିନ୍ଦଙ୍କର ଯେଉଁ ବିଶ୍ୱ ମାନବବାଦ, ତା ଆଡ଼େ ଗୋଟେ ପଦକ୍ଷେପ ବୋଲି ହିଁ ମୁଁ ବୁଝାଏ।
ତେବେ ଏଇ ସମୟରେ ବିଶେଷ କରି ପିଲାମାନେ ସବୁ ହତୋତ୍ସାହ ହେଇଯାଆନ୍ତି। ଅଭିଭାବକମାନେ ଭାବନ୍ତି ଯେ ଆମ ପିଲାର ଗୋଟେ ବର୍ଷ ନଷ୍ଟ ହେଇଗଲା। ପିଲାମାନେ ଭାବନ୍ତି ଯେ କ'ଣ କରିବୁ, କେମିତି ଆଗକୁ ଯିବୁ, କେମିତି ମାନେ କ'ଣ ପଢ଼ିବୁ, ଏଇସବୁ ଯାକ ଯେଉଁ ଚିନ୍ତା, ଚିନ୍ତାଗ୍ରସ୍ତ ହେଇ ଆସୁଛନ୍ତି। ସେ ଦିଗରେ ଆପଣ କ'ଣ ତାଙ୍କୁ କହିବେ?
ଏ ଯେଉଁ ଚିନ୍ତାଟି ଆପଣ କହିଲେ, ମୁଁ ଭାବେ ଯେ ଏ ଚିନ୍ତାଟି ପିଲାମାନଙ୍କର କେବେ ବି ନୁହେଁ। ପିଲାମାନେ ବହୁତ ଫ୍ରି, ସେମାନେ ଯେକୌଣସି ସମସ୍ୟାକୁ ସମସ୍ୟା ଭାବରେ ଦେଖନ୍ତିନି, ଖେଳ ଭାବରେ ଦେଖନ୍ତି। ତେଣୁ ଏଇଟାକୁ ବି ସେମାନେ ଗୋଟେ ପାର୍ଟ ଅଫ୍ ଗେମ୍ ଭାବରେ ହିଁ ସେମାନେ ଦେଖୁଥିବେ। ଆମର ମୁଖ୍ୟ ଭୂମିକା ଯାହାର ରହିଛି, ଅଭିଭାବକମାନଙ୍କର ଭୂମିକା ରହିଛି। ସେମାନେ ଏ ସମୟରେ ପିଲାମାନଙ୍କୁ ଏ ଯେଉଁ ହତାଶା ବୋଧ ଆସୁଛି, ଥ୍ରୁ ପ୍ୟାରେଣ୍ଟସ୍ ପିଲାମାନଙ୍କ ପାଖକୁ ଯାଏ। ସେମାନେ ପିଲାଙ୍କୁ ଯେତେ ଦୂର ଚାହିଁବେ ପାରିବେ ରିଲାକ୍ସ କରିବାକୁ ଚେଷ୍ଟା କରନ୍ତୁ, ସେମାନଙ୍କୁ କ୍ରିଏଟିଭ୍ ୱାର୍କରେ ଏନଗେଜ୍ କରାନ୍ତୁ। ବାପା ମା' ଯଦି, ମୁଁ ଦେଖିଛି ଆମର ପୁରୁଣା ଅଭିଭାବକମାନଙ୍କୁ, ଯେଉଁମାନଙ୍କ ପାଖରେ ନିଟିଂର, ପେଣ୍ଟିଂର, ଏମ୍ବ୍ରଏଡ଼ିଂର ବହୁତ ଗୁଡ଼ିଏ ଯେଉଁ ସବୁ ଆର୍ଟ ଗୁଡ଼ାକ ଥିଲା, ସେଗୁଡ଼ାକ ଧୀରେ ଧୀରେ ବନ୍ଦ ହେଇଗଲାଣି ପ୍ରାୟ। ତ ମୁଁ ଚାହିଁବି ଯେ ଯେହେତୁ ଆମକୁ ମିଶିକି ରହିବାର ଗୋଟେ ସୁଯୋଗ ମିଳିଛି, ପରିବାରରେ ସମୟ ବିତେଇବାର ସୁଯୋଗ ମିଳିଛି, ମୁଁ ଯଦି କ୍ରିଏଟିଭ୍ ଟିଏ, ମୁଁ ଯଦି କବିତା ଫବିତା ଲେଖୁଥିଲି, ମୋ ପିଲାମାନଙ୍କୁ ମୋର ସେ ପୁରୁଣା କବିତାର ଡାଏରୀ ଏଗୁଡ଼ାକ ବାହାର କରି ସେମାନଙ୍କ ଭିତରେ ପଢ଼େଇକିରି ତାଙ୍କ ଭିତରେ ଆଗ୍ରହ ସୃଷ୍ଟି କରିପାରିବି। ମୁଁ ଯଦି ବୁଣାବୁଣି କରୁଥିଲି, ତାହେଲେ ସେ ଆର୍ଟ ଗୁଡ଼ାକ ପିଲାମାନଙ୍କୁ ମୁଁ ଶିଖେଇ ପାରିବି। ଏହାଦ୍ୱାରା କ'ଣ ହେବ କି, ଟାଇମ୍ଟା ଯେଉଁ ସୁଯୋଗଟା ମିଳିଛି, ଆମେ ତାକୁ ବହୁତ ସୁନ୍ଦର ଭାବରେ ୟୁଟିଲାଇଜ୍ କରିପାରିବା ଏବଂ ପିଲାମାନେ ବି ତା ଭିତରୁ କିଛି କିଛି ଶିଖିଯିବେ। ଏ ଯେଉଁ ଖାଲି ଏ ସବୁ ପରିସ୍ଥିତି କାହିଁକି ଆସିଛି, ଯଦି ଆପଣ କେତେବେଳେ ତଳେଇକିରି ଟିକେ ଦେଖିବେ, ଆମେ ଯେଉଁ ଗୋଟେ ପ୍ରବାହ ଭିତରେ ଭାସି ଚାଲିଥିଲୁ, ଗୋଟେ ମାନେ ପିଲାଙ୍କୁ ଆମେ ପିଲାବେଳୁ ହିଁ ଦେଖୁଥିଲୁ ଯେ ଖାଲି ସ୍କୁଲିଂ ହେଉଛି ସବୁକିଛି। ସ୍କୁଲରେ ଯଦି ତୁ ଆଗକୁ ଯାଇପାରିଲୁ ନାହିଁ, ତାର ଜୀବନ ମାଟି ହେଇଗଲା। ହଁ, ସେ ଯେଉଁ ନୋସନ୍ ଗୋଟେ ଆମେ ପିଲାମାନଙ୍କୁ ଦେଇ ଆସିଥିଲୁ, ତାଠୁ ଗୋଟେ ବଡ଼ ନୋସନ୍ ଆମକୁ ଏବେ ଆମର ପ୍ରକୃତି, ଆମର ଏ ଯେଉଁ ଏପିଡେମିକ୍ ଗୋଟେ ଆମକୁ ଦେଉଛି ଯେ ନା, କେବଳ ସେଇଟା ହିଁ ଜୀବନ ନୁହେଁ, ଜୀବନର ଆହୁରି ଅନେକ କିଛି ଆବଶ୍ୟକତା ରହିଛି, ତାର ଗୁରୁତ୍ୱ ରହିଛି, ତାର ଭୂମିକା ରହିଛି। ସେ ସବୁଗୁଡ଼ାକୁ ବି ଆମକୁ ସେତିକି ହିଁ ଗୁରୁତ୍ୱ ଦେବାକୁ ପଡ଼ିବ, ଯେମିତିକି ଆମେ ପାଠପଢ଼ାକୁ ଗୋଟେ ଗୁରୁତ୍ୱ ଦେଇକରି ବଞ୍ଚି ଆସିଥିଲୁ। ତେଣୁ ସମ୍ଭବତଃ ଇଏ ଆମମାନଙ୍କ ପାଇଁ ଗୋଟେ ଶିକ୍ଷା ଏବଂ ଏଇଟା ଗୋଟେ ମହାନ ଶିକ୍ଷା।
ପିଲାମାନଙ୍କ ଭିତରେ ଗୋଟେ ଭାବନାଟା ଆସେ ଯେ ସେ ସିନା ପେଣ୍ଟିଂ କରିଦେଉଛି ବୋଲି ପେଣ୍ଟ କରିବ, ସେ ସିନା ଲେଖିପାରୁଛି ବୋଲି ଲେଖିଦେବ, ମୋତେ କ'ଣ ପେଣ୍ଟିଂ ଜଣା ନା କିସ, ମୁଁ କେମିତି କରିବି ସେଟାକୁ? ସେଇ ଯେଉଁ ଭାବଟା, ସେଇ ଭାବରେ ସେ କେବେ ପେଣ୍ଟିଂ କରେ ନାହିଁ। ତା ସେଇ ପିଲାମାନଙ୍କୁ କ'ଣ କହିବେ ଆପଣ?
ଏଇଟା ଭଲ କଥାଟେ ଆପଣ କହିଲେ ଭାଇ। ମା କହୁଛନ୍ତି "None of my child is zero." କୌଣସି ପିଲା ଶୂନ୍ୟ ନୁହେଁ। ଯେହେତୁ ସିଏ ପ୍ରଭୁଙ୍କର, ସିଏ ଈଶ୍ୱରଙ୍କର ଗୋଟେ ଅଂଶ, ବିଭୂତି ଗୋଟେ, ପ୍ରତିଭୁ ଗୋଟେ, ତେଣୁ ଭଗବାନଙ୍କର କୌଣସି ଗୋଟେ ସମ୍ଭାବନା ତା ଭିତରେ ଦେଇ ପ୍ରକାଶିତ ହେଉଛି। କିନ୍ତୁ ଆପଣ ଯେଉଁ ସମସ୍ୟାଟି କହିଲେ, ସେ ପେଣ୍ଟ କରିପାରୁନି, ସେ କେସ୍ରେ ଦୁଇଟି କଥା ହୁଏ। ଆମେ ହୁଏତ ତାକୁ କହିପାରିବା ଯେ ଅନ୍ୟ କିଛି ତୁ କରେ, କିନ୍ତୁ ଅନ୍ୟ କିଛି କରେ କହିବା ଅପେକ୍ଷା ଏଇଟା ବି କହିପାରିବା, ତୁ ପେଣ୍ଟିଂ କରେ। ତ ଆମେ ତାକୁ ଜଜ୍ କରିବାନି, କମ୍ପେୟାର କରିକିରି ଜଜ୍ କରିବାନି। ସିଏ ଯେଉଁ ପେଣ୍ଟିଂଟି କରିବ, ସିଏ ତାର ନିଶ୍ଚିତ ଭାବରେ ସର୍ବୋଚ୍ଚ ପ୍ରୟାସ ଦେଇକରି ସେ ପେଣ୍ଟିଂଟିକୁ ସିଏ କରିଥିବ। ତାର ଭିତରର ଯେଉଁ ଏକ୍ସପ୍ରେସନ୍, ସେ ଏକ୍ସପ୍ରେସନ୍କୁ ସେ ଭିତରେ ସେ ଫୁଟେଇଥିବ। ଆମେ ଯେଉଁମାନେ ତାକୁ ଦେଖୁଛୁ, ସେମାନେ ଆମେ କମ୍ପେୟାର କରୁ ଯେ ଚିତ୍ରଟା ଏମିତି ହେଇଗଲା, ସେମିତି ହେଇଗଲା। କିନ୍ତୁ ଆମର ଜଜମେଣ୍ଟକୁ ଯଦି ଆମେ ବଦଳାଇ ଦେଇପାରିବା, ଏ ଜଜମେଣ୍ଟାଲ ମାଇଣ୍ଡଟାକୁ ଟିକେ ପଛରେ ପକେଇକିରି ପିଲାର ଲେଭେଲରେ ଯାଇକିରି ଯଦି ଆମେ ଦେଖିବା, ସେ ପିଲା ଅନୁଭବ କରିବ ଯେ ମୋର କ୍ରିଏସନ୍କୁ ଜଜମେଣ୍ଟ କରାହେଉନି। ତେଣୁ ସେତେବେଳେ ସେ କ'ଣ କରିବ? ନିଜର କ୍ରିଏସନ୍କୁ ଆହୁରି ଅଧିକରୁ ଅଧିକ ସେ ପ୍ରକାଶ କରିବାକୁ ଚେଷ୍ଟା କରିବ ଏବଂ ଏଇଟା ହେଲ୍ପଫୁଲ୍ ହେବ।
ମାନେ ଯେତେବେଳେ ଯେମିତିକି ଆମେ ବେଳେବେଳେ ରୁଟି ତିଆରି କରୁ କରୁ ପୁରା ଭଲ ରୁଟିଟା ହେଇଥାଏ, କିନ୍ତୁ ଆଉ ଗୋଟେ ଗୋଟେ ରୁଟି ପୋଡ଼ି ଯାଇଥାଏ, ମଝିରେ ଗୋଟେ ଦୁଇଟା କଣା ଥାଏ ଏବଂ ସବୁଠାରୁ ସୁନ୍ଦର ସେଇଟା ହିଁ ଦେଖାଯାଏ। ତେଣୁ ପିଲାଟି ଯଦି ଚେଷ୍ଟା ବି କରେ ଏବଂ ସେଇ ଭିତରେ ଯାହା ବି ସେ ପାଇଛି, ଗୋଟେ ଗଛରେ ଶାଗୁଆ ରଙ୍ଗର ପତ୍ର ଯେତିକି ଆନନ୍ଦ ଦିଏ, ଶୁଖି ଯାଇଥିବା ସେ ପତ୍ରଟିକୁ ମଧ୍ୟ ଆମେ ସୌନ୍ଦର୍ଯ୍ୟଟାକୁ ପାଇପାରିବା। ତେଣୁ ସୌନ୍ଦର୍ଯ୍ୟର ପରିଭାଷାଟା ଯଦି ସେ ଭଲ ଭାବରେ ଜାଣିପାରିଥାନ୍ତା, ତେବେ ବୋଧହୁଏ ଆଉ ଟିକେ ସେ ରିଲାକ୍ସ ହେଇପାରିଥାନ୍ତା।
ଆପଣ ହୁଏତ ମନେ ପକାଇ ପାରୁଥିବେ, ଯେହେତୁ ଆପଣ ଜଣେ ଜର୍ଣ୍ଣାଲିଷ୍ଟ, ମଝିରେ ଗୋଟେ ଖବର ଆସିଥିଲା ଗଞ୍ଜାମ ସାଇଡ଼ରୁ ଯେ ରୋଟିରେ ଜଗନ୍ନାଥ ବୋଲି। ସେଇଟା ଗୋଟେ ହୁଏତ ଅମୂଳକ କଥାଟିଏ ହେଇପାରେ, କିନ୍ତୁ ରୋଟିରେ ଯେଉଁ ପୋଡ଼ି ଯାଇଥିବା ଜିନିଷଟା ଗୋଟେ ଜଗନ୍ନାଥ ଭଳିଆ କାହାକୁ ତ ଦେଖାଗଲା ନା। ଦାସିଆ ବାଉରୀ କଥା ଯଦି ଆମେ ଦେଖିବା, ତା ସ୍ତ୍ରୀ ତାକୁ ଆଣିକିରି ଭାତ ବାଢ଼ି ଦେଉଛି, ଭାତ ମଝିରେ ଶାଗ ପକାଇ ଦେଇଛି, ତାକୁ ଲାଗୁଛି ଯେମିତି ଜଗନ୍ନାଥଙ୍କର ଆଖି ସେଇଟା। ତ ଯଦି ମଣିଷର ଏସ୍ଥେଟିକ୍ଟା, ଯେ ତାର ସୌନ୍ଦର୍ଯ୍ୟ ବୋଧଟା ପରିପ୍ରକାଶ ହେଇଗଲା, ଏ ଯେଉଁ ଆମ ଭିତରେ ଘୃଣା, ଦ୍ୱେଷ, ଏଗୁଡ଼ାକ ଗନ୍ଧିଆ ଜିନିଷ ଗୁଡ଼ାକ ରହିଛି, ମୋତେ ଲାଗୁଛି ଯେ ବ୍ୟକ୍ତି ତା ଭିତରେ ବି ସୁନ୍ଦର ଜିନିଷ ଦେଖିବାକୁ ଆରମ୍ଭ କରିବ ଏବଂ ଏ ଜିନିଷଟା
ତେଣୁ ବୋଧହୁଏ ଆମେ ଯେଉଁ ବର୍ତ୍ତମାନ ଆମେ ଯେଉଁ କୋଭିଡ଼ଟାକୁ ଯେଉଁ ଭଳିଆ ସାମ୍ନା କରୁଛେ, ଆମେ ଗୋଟେ ପାର୍ଥିବ ସ୍ତରରେ, ଗୋଟେ ମନୁଷ୍ୟର ସ୍ତରରେ ଏଇସବୁ ଜାଗାରେ ଆମେ ଚଲେଇଛେ, କିନ୍ତୁ ବୋଧହୁଏ ଆମେ ସେଇ ଯେଉଁ ସୁପର ପାୱାର, ଯେଉଁ ଭଗବତ ସତ୍ତା, ତାଙ୍କ ପ୍ରତି କେମିତି ଆମେ ଉନ୍ମୁକ୍ତ ହେବା ଏବଂ ଆଧ୍ୟାତ୍ମିକତାର ସହିତ କେମିତି ଏ ସଂଗ୍ରାମଟିକୁ ଆମେ ଆଗକୁ ନେବା, ତା ଉପରେ ଆମେ ବେଶୀ ଷ୍ଟ୍ରେସ୍ ଦେଇନାହିଁ। ସେଇଥିପାଇଁ ବୋଧହୁଏ ଆମେ ବାଟ ଠିକ୍ କରିବା ପାଉନାହିଁ।
ଆଜ୍ଞା। ଆଚ୍ଛା, ଭାରତୀୟ ହିସାବରେ ଆମର ସବୁଠାରୁ ଯଦି ଗୌରବାବହ କିଛି ଗୋଟେ ଅଛି, ଆମର ବେସ୍, ସେଇଟା ହେଉଛି ଆମର ସ୍ପିରିଚୁଆଲିଟି। ଏବଂ ଆମେ କେବେ ବି ତାକୁ ଏତେ ଗୁରୁତ୍ୱ ଭାବେ ନେଉନାହୁଁ। ଆମର ଜଣେ ଜଣେ ମୁନି ଋଷିଠୁ ଆରମ୍ଭ କରି ସାଧୁ ସନ୍ଥ ଏମାନେ ସବୁ ଯାହା ସବୁ ଦେଇ ଯାଇଛନ୍ତି ସମଗ୍ର ପୃଥିବୀକୁ, ସେଥିରୁ ଆମେ କେତିକି ଏକ୍ସପ୍ଲୋର କରିଛୁ ଆପଣ ଟିକେ ଭାବନ୍ତୁ। ନିହାତି ବହୁତ କମ୍, ଏବଂ ଆମର ଟୋଟାଲ ଲାଇଫ୍ ହିଁ ସେତିକି ଭିତରେ ପଳାଉଛି। ଆମେ ଏପର୍ଯ୍ୟନ୍ତ ଗୋଟେ ବେଦକୁ କି ଗୀତାକୁ କି ଭଗବତ ତତ୍ତ୍ୱଟାକୁ ଏପର୍ଯ୍ୟନ୍ତ ଆମେ ଏକ୍ସପ୍ଲୋର ହିଁ କରିନାହୁଁ। ଆମ ପାଖରେ ଟାଇମ୍ ହିଁ ନାହିଁ ବୋଲେ ଆମେ ତ ଖାଲି ଧାଉଁଥିଲୁ ବୋଲି କହୁଛୁ, କିନ୍ତୁ ଆମେ ଏବେ ଆମ ପାଖରେ ତ ଏବେ ଟାଇମ୍ ଅଛି। ଆମେ ଏଟାକୁ ଟିକେ ସ୍ପିରିଚୁଆଲାଇଜ୍ ଯଦି କରିପାରିବା ଲାଇଫଟାକୁ, ସେ ୱେରୁ ଆମେ ଦେଖିବା ସେମାନେ ଯେଉଁ ସବୁ କରିଯାଇଛନ୍ତି ସେଗୁଡ଼ାକୁ ଟିକେ ପଢ଼ିବା। ଆମେ ସୁଯୋଗ ମିଳିଛି ଆମକୁ, ଏବେ ଟାଇମ୍ ମିଳିଛି, ଘରେ ସମୟ ଅଛି, ପିଲାମାନଙ୍କ ସହିତ ସେୟାର କରିବା ପାଇଁ ସମୟ ଅଛି। ତେଣୁ ସେଗୁଡ଼ା ଯଦି କରାଯାଇପାରିବ ତାହେଲେ ଏଇଟା ନିଶ୍ଚିତ ଭାବରେ ଆମ ପାଇଁ ହେଲ୍ପଫୁଲ୍ ହେବ। ଏବଂ ଯେଉଁ ସ୍ପିରିଚୁଆଲ୍ କଥା କହିଲେ, ଏହା ନିଶ୍ଚିତ ଭାବରେ ଯେ ମଣିଷର ମନ ବହୁତ ସୀମିତ, ତେଣୁ ସେ ବୁଝିପାରୁନି ଯେ ଏ ପଛରେ ଭଗବତ ଉଦ୍ଦେଶ୍ୟଟି କ'ଣ ରହିଛି। ହୁଏତ ସେ ଯଦି କେତେବେଳେ ସମୟ ବାହାର କରି ଦିନକୁ 10 ମିନିଟ୍, 15 ମିନିଟ୍, 20 ମିନିଟ୍ ଧ୍ୟାନସ୍ଥ ହେଇକିରି ସେ ଚିନ୍ତା କରେ, ହୁଏତ ସେ ବୁଝିବାକୁ ଆରମ୍ଭ କରିବ, ସେ ଭିତର ଦେଇ ପ୍ରବେଶ କରିବା ଆରମ୍ଭ କରିବ, ଭଗବତ ଚିନ୍ତାକୁ ସେ ଅନୁଭବ କରିବାକୁ ଆରମ୍ଭ କରିବ। ଯଦି ଏ ଯେଉଁ ଆପଣ ହତାଶା କଥା ଉଠେଇଲେ, କ୍ଷୋଭ କଥା ଉଠେଇଲେ, ବିଦ୍ରୋହ କଥା ଉଠେଇଲେ, ମଝିରେ ମଝିରେ କ୍ୱାରେଣ୍ଟାଇନ୍ରୁ ଲୋକମାନେ ବିଦ୍ରୋହ କରିକିରି ପଳାଉଥିଲେ, ଏ ଜିନିଷ ଗୁଡ଼ାକ ଆସିବନି। ଆମେ ଯେତେବେଳେ ଅନୁଭବ କରିବା ଯେ ଏଗୁଡ଼ାକ ବି ଭଗବାନଙ୍କର ଗୋଟେ ପ୍ରୋସେସ୍, ଯାହା ଭିତରେ ଦେଇ ଆମକୁ ହେଇପାରେ କ୍ରାସିଂ ପ୍ରୋସେସ୍ ହେଇପାରେ, କିନ୍ତୁ ତା ଭିତରେ ଦେଇ ଆମର ପ୍ରିପାରେସନ୍ ହିଁ ଚାଲିଛି। ଏବଂ ଏ ଭାବନାଟି ବି ଆସିବା କମ୍ ଆଧ୍ୟାତ୍ମିକ କଥା ନୁହେଁ।
ହରି ଭାଇ, ବହୁତ ସୁନ୍ଦର ଲାଗିଲା ଆପଣଙ୍କ ସହିତ କଥାବାର୍ତ୍ତା କରି। ଆମେ ନିଶ୍ଚିତ ଭାବରେ ପିଲାମାନେ ହୁଅନ୍ତୁ କିମ୍ବା ଅଭିଭାବକମାନେ ହୁଅନ୍ତୁ, ସମସ୍ତେ ଆମେ ଏଇ ଯେଉଁ ଭଗବତ କଥା ଚିନ୍ତା କଲାବେଳକୁ ସମସ୍ତେ ଭାବନ୍ତି ଭଗବାନ ତ ବହୁତ ଦୂରରେ, କିନ୍ତୁ ଭଗବାନଙ୍କର ଅତି ପାଖରେ କୁହାଯାଏ ଯେ ଆମର ଯେଉଁ ପ୍ରକୃତିର ସୌନ୍ଦର୍ଯ୍ୟ, ସେ ସୌନ୍ଦର୍ଯ୍ୟ ଆମକୁ ଯାହା ଦିଆହେଇଛି, ସୌନ୍ଦର୍ଯ୍ୟଟି ବିଭିନ୍ନ ମାଧ୍ୟମରେ ଦିଆହେଇଛି। ଗୀତ ମାଧ୍ୟମରେ ଦିଆହେଇଛି, ପେଣ୍ଟିଂ ମାଧ୍ୟମରେ ଦିଆହେଇଛି, ପ୍ରକୃତିକୁ ଦେଖିବା ମାଧ୍ୟମରେ ଦିଆହେଇଛି, କଥା କହିବା ମାଧ୍ୟମରେ ଦିଆହେଇଛି। ତେଣୁ ଏଇ ଯେଉଁ ସୌନ୍ଦର୍ଯ୍ୟଟିକୁ ପ୍ରକାଶ କରିବାର ଯେଉଁ ସଦିଚ୍ଛା, ଇଚ୍ଛାଟିଏ କରିବା, ତାହା ମଧ୍ୟ ସୌନ୍ଦର୍ଯ୍ୟ। ତେଣୁ ମୁଁ ଭଲ ଗୀତ ଗାଇପାରୁଛି ନା ନାହିଁ ତାହା ମ୍ୟାଟର୍ କରେ ନାହିଁ, ମୁଁ ଭଲ ପେଣ୍ଟିଂ କରିପାରୁଛି ନା ନାହିଁ ତାହା ମ୍ୟାଟର୍ କରେ ନାହିଁ, କିନ୍ତୁ ପେଣ୍ଟିଂ କରିବା ମ୍ୟାଟର୍ କରେ, ଗୀତ ଗାଇବା ମ୍ୟାଟର୍ କରେ। ତେଣୁ ଏଇ ଯେଉଁ ମାଧ୍ୟମ ଦେଇ ଆମେ ନିଶ୍ଚିତ ଭାବରେ ଆମ ଭିତରେ ଥିବା ସମସ୍ତ ଯେଉଁ ଦ୍ୱେଷ, ଯେଉଁ ଦ୍ୱନ୍ଦ୍ୱ, ଯେଉଁ ହତାଶା, ଏଗୁଡ଼ିକୁ ସମସ୍ତକୁ ଆମେ ବିଜୟ ହାସଲ କରିପାରିବା। ଏ ସମ୍ପର୍କରେ ଆପଣ ବିଶଦ ଭାବରେ ଆମ ଶ୍ରୋତାମାନଙ୍କୁ ଜଣାଇଥିବା ଯୋଗୁଁ ଆପଣଙ୍କ ପାଖରେ ଆମେ କୃତଜ୍ଞତା ଜଣାଉଛୁ ଏବଂ ଆମେ ଆଶା କରୁଛୁ ଯେ ଆମର ସମସ୍ତ ରେଡ଼ିଓ କୋରାପୁଟର ଶ୍ରୋତା ମଧ୍ୟ କୃତଜ୍ଞ ହେବେ ହରିଭାଇଙ୍କ ପାଖରେ ଏବଂ ସେଇ ଦିବ୍ୟ ଜନନୀଙ୍କ ପାଖରେ, ଦିବ୍ୟ ସତ୍ତାଙ୍କ ପାଖରେ ଯେ ଆମେ ସୁନ୍ଦର କଥାଟିଏ ଶୁଣିବାକୁ ପାଇଲେ। ପୁଣି ଥରେ ଆଉ ଏକ ଏପିସୋଡ଼ରେ ଦେଖାହେବ, ସେତିକି ପର୍ଯ୍ୟନ୍ତ ରହୁଛି ମୁଁ। ନମସ୍କାର।
ନମସ୍କାର।